ସ୍ମୃତି ତ ଅନେକ, ଆରମ୍ଭ ସେଇଠୁ କରିବି। ପ୍ରଥମେ ଆରମ୍ଭ ହେଇଥିଲା "ଲକ୍ଷେ ଶିବପୂଜି ପାଇଛି ପୁଅ"। ସେଇଠୁ ବ୍ରଜରାଜ ମୁଭିଜ୍ର ପ୍ରଯୋଜନା ରେ ମୁଁ ପ୍ରଥମେ ଆରମ୍ଭ କରିଥିଲି କାମ କରିବା। ବାସ୍, ତା ପରଠୁ ନେଇକି ବୋଧେ 143 I love you ଯେଉଁଟା ଥିଲା ଆମର, ସେଇଟା ଶେଷ ମୋର ଥିଲା ବ୍ରଜରାଜ ମୁଭିଜ୍ ପ୍ରଯୋଜନା ସଂସ୍ଥା ଇଏରେ। ଏବଂ ତାପରେ ତ ମୋ ମଉସା କହିକି ଡାକେ, ସୋ ତାପରେ ତ ସିଏ ଆଉ ରହିଲେନି, ଆମକୁ ଛାଡ଼ିକି ଚାଲିଗଲେ। ତେଣୁକରି ତା ପରଠୁ ଆଉ କରିବାର ଆଉ ହେଇନି ସିନେମା ବା ଆଉ ସୁଯୋଗ ଆସିବ କେମିତି, ହେଇନି। ଆଉ ଯାହାଙ୍କୁ ନେଇକି ଏତେ ବାଟ ଆମେ ଆସିଥିଲୁ ବା ଇଣ୍ଡଷ୍ଟ୍ରିର ଯାହାଙ୍କର କଣ୍ଟ୍ରିବ୍ୟୁସନ୍, ଯଦି ପ୍ରଯୋଜନା ସଂସ୍ଥାକୁ ଆମେ କହିବା, ଗୋଟେ କମ୍ପ୍ଲିଟ୍ ପ୍ରଯୋଜନା ସଂସ୍ଥା ଥିଲା ଆଣ୍ଡ ଜଣେ କମ୍ପ୍ଲିଟ୍ ପ୍ରଡ୍ୟୁସର ଯଦି କୁହାଯିବ ତ ସେ ହେଉଛନ୍ତି ବସନ୍ତ ନାୟକ ମହୋଦୟ। ତେଣୁକରି ଆଜି ଆଉ ଜଣେ ଲୋକଙ୍କୁ ବି ୟା ସାଙ୍ଗରେ ମୁଁ ମନେ ପକେଇବି, ଯେତେବେଳେ ଗୋଟେ ପ୍ରଯୋଜକଙ୍କ କଥା ଆସୁଛି, ସୋ ସିଏ ହେଉଛନ୍ତି ମହମ୍ମଦ ମହସିନଙ୍କ କଥା। ତ ଏମିତି ଦିନେ ବସିଲା ବେଳେ ସେ କହିଥିଲେ, କହିଲେ, "ମୁନା, ତୁ ଜାଣିଛୁ ପ୍ରଯୋଜକ କିଏ?" ମୁଁ କହିଲି, "ଯିଏ ପ୍ରଡ୍ୟୁସ୍ କରିବେ ସେ ପ୍ରଯୋଜକ।" ହଁ, ସେଇଟା ତ ଠିକ୍ କଥା, କିନ୍ତୁ ଆଉ ଗୋଟେ ତା ଡେଫିନେସନ୍ ଅଛି। ଡେଫିନେସନ୍ ନୁହେଁ, ସେ ନିଜେ ତାର ଗୋଟେ ସଂଜ୍ଞା କରିଥିଲେ ଯେ ଯାହା ପାଖରେ ପଇସା ଅଛି ଏବଂ ଯିଏ ଜଣେ ଚାହିଁବ ଯେ ମୁଁ ଗୋଟେ ଚଳଚ୍ଚିତ୍ର ତିଆରି କରିବାକୁ ଚାହୁଁଛି, ସେ ଜଣେ ପ୍ରଯୋଜକ ହେଇପାରିବେ। ଠିକ୍ କଥା ଏଇଟା। କିନ୍ତୁ ପ୍ରଯୋଜକଙ୍କର କାମ କ'ଣ ଖାଲି ଯାହା ପାଖରେ ପଇସା ଥିବ ସେ ଆସିବ, ମୁଁ ପ୍ରଯୋଜକ ହେବା ପାଇଁ ମୁଁ ଗୋଟେ ସିନେମା କରିଦେବି, ପ୍ରଯୋଜକ ହେଇଯିବି, ସେଇଟା କ'ଣ ପ୍ରଯୋଜକର ପ୍ରକୃତ ସଂଜ୍ଞା? ପ୍ରକୃତ ସଂଜ୍ଞା ତ ଆହୁରି ଅନେକ କିଛି। କାହିଁକିନା ଦେଖନ୍ତୁ, ଗୋଟେ ସିନେମା ଆମେ କରୁଛେ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଆମେ ଗୋଟେ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ଆମେ କ୍ରିଏଟ୍ କରୁଛେ। ତେଣୁକରି ପ୍ରଯୋଜକମାନଙ୍କର ଯେଉଁ ଦାୟିତ୍ୱ ସେଇଟା ବହୁତ ଉପରେ ଅଛି ଏବଂ ତାଙ୍କର ଯେଉଁ ସମ୍ମାନ ସେଇଟା ବି ବହୁତ ଉପରେ। ଯେହେତୁ ଆମର ଇଣ୍ଡଷ୍ଟ୍ରି ଯଦି ଚାଲିବ, ଯେମିତି କୁହନ୍ତି ଆମେ ଯେକୌଣସି ବିଜନେସ୍ ବା ଯାହା ବି କଲେ ଗୋଟେ ଇନଭେଷ୍ଟରର ଦରକାର ଥାଏ, ସେମାନେ ହେଉଛନ୍ତି ୱାନ୍ କାଇଣ୍ଡ ଅଫ୍ ଇନଭେଷ୍ଟର। ତେଣୁକରି ଆମମାନଙ୍କର ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିବା ଦରକାର ଯେ ସେ ଯେମିତି ତାଙ୍କର ସେ ଇନଭେଷ୍ଟ କରିଥିବା ପଇସା with interest, with some profit ସେ ଯେମିତି ପୁଣି ଆଉଥରେ ପାଇବେ। ଏବଂ ପ୍ରଯୋଜକଙ୍କର କାମ କ'ଣ ଯେ ମୁଁ ଯେଉଁଠି ପଇସାଟି ଇନଭେଷ୍ଟ କରୁଛି ବା ଯାହାଙ୍କ ଉପରେ ମୁଁ ପଇସା ଇନଭେଷ୍ଟ କରୁଛି, ସେ ଲୋକଟି କିଏ? ପ୍ରଥମ ବ୍ୟକ୍ତି ହେଉଛନ୍ତି ଯେ ନିର୍ଦ୍ଦେଶକ। ତେଣୁକରି ସେଇ ନିର୍ଦ୍ଦେଶକଙ୍କଟି ବାଛିବା, that is one of the most and toughest job ହେଉଛି ପ୍ରଯୋଜକଙ୍କର, ଯେ ମୁଁ ନିର୍ଦ୍ଦେଶକ କାହାକୁ ନେବି। ପ୍ରଥମ କରି ମୁଁ ଯାହାକୁ ଭାବିଛି ଏବଂ ଯିଏ ସିନେମାଟାକୁ ପରିକଳ୍ପନା ପୁରା ଭାବରେ କରିଛନ୍ତି, ତାପରେ ପର୍ଯ୍ୟାୟକ୍ରମେ କଳାକାର ଆସିବେ, ଲିରିସିଷ୍ଟ ଆସିବେ ବା ଡାୟଲଗ୍ ରାଇଟର୍ସ ଆସିବେ, ସ୍କ୍ରିନ୍ ପ୍ଲେ ରାଇଟର୍ସ ଆସିବେ, ସମସ୍ତଙ୍କର ପରବର୍ତ୍ତୀ ସମୟରେ ପ୍ରବେଶ ହେବ ସେଇ ଜାଗାରେ। ତେଣୁକରି ଏଇ ଯେଉଁ କଥା ଗୁଡ଼ିକ, ଏଇଟା ଆକ୍ଚୁଆଲି ୟା ଭିତରେ ବହୁତ ମିନିଂଫୁଲ୍ ଜିନିଷ ଏଇଟା। ତେଣୁକରି ସେମିତି ଜଣେ କମ୍ପ୍ଲିଟ୍ ପ୍ରଡ୍ୟୁସର ଯଦି ମୋତେ କୁହାଯିବ, ଯାହାଙ୍କର କି ପ୍ରତ୍ୟେକ ଜିନିଷରେ ଯାହାଙ୍କର ପାରଦର୍ଶିତା ଥିଲା ବା ଦକ୍ଷତା ଥିଲା ମ୍ୟାନେଜ୍ କରିବା ପାଇଁ। ମୁଁ ଏବେ କହୁଥିଲି ସେ କାହାଣୀ ହେବାଠୁ ନେଇକି ପ୍ରତ୍ୟେକ ଦିନ ଲୋକ କ'ଣ ଖାଇବେ, ନ ଖାଇବେ, କ'ଣ କରିବେ, ଏ କଥା ବି ସେ ବୁଝିପାରୁଥିଲେ। ମାନେ ଏଇଟା କିଛି ଛୋଟ କଥା ନୁହେଁ। କାହାଣୀଠୁ ନେଇକି, କଷ୍ଟ୍ୟୁମ୍ଠୁ ନେଇକି, ଗୀତଠୁ ନେଇକି ପ୍ରତ୍ୟେକ ଜିନିଷରେ ତାଙ୍କର ଜ୍ଞାନ ଥିଲା। ବଟ୍ ସେଇଟା ପର୍ଯ୍ୟାୟକ୍ରମେ ହେଇଛି, ଏକ୍ସପିରିଏନ୍ସରୁ ଆପଣମାନେ କହିପାରନ୍ତି। ସୋ ବଟ୍ ସେଇଥିପାଇଁ ମୁଁ କହିବି, ଯେଉଁମାନେ ବି ଆଜିକା ଦିନରେ ପ୍ରଯୋଜକ ଆସୁଛନ୍ତି, ଆଟଲିଷ୍ଟ ଗୋଟେ ବିଜନେସ୍ କରିବାର ମେଣ୍ଟାଲିଟି ନେଇକି, ଗୋଟେ ଭଲ ସିନେମା ତିଆରି କରିବା ନେଇକି। ମୁଁ ଜାଣିନି ସିନେମା ହିଟ୍ ହେବ, ଫ୍ଲପ୍ ହେବ, କ'ଣ ହେବ, ସେଇଟା କେହି କହିପାରିବେନି, କିନ୍ତୁ ଗୋଟେ ଭଲ ସିନେମା ତିଆରି କରିବା ଏଇଟାକୁ ତ ଆମ ହାତର କଥା ଏଇଟା। ତେଣୁକରି ଏଇ କଥାଟିକୁ ସେ ସବୁବେଳେ ବିଶ୍ୱାସ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ବି ସେଟାକୁ ପାଳନ କରିଥିଲେ। ତେଣୁକରି ତାଙ୍କର ଯେଉଁ ସକ୍ସେସ୍ ରେସିଓ ଆପଣ ଯଦି ଦେଖିବେ, ଅନ୍ୟମାନଙ୍କ ତୁଳନାରେ ସେଇଟା ବହୁତ ଅଧିକା।
ମୁନା ଆଜି ପ୍ରଥମ ଥର ଗୋଟେ ଇଭେଣ୍ଟକୁ ସାଇକେଲିଂରେ
ତେଣୁକରି ଏମିତି ଅନେକ ଥର ମୁଁ ଆସିଛି ସାଇକେଲରେ, ଏଇଟା ପ୍ରଥମ ଥର ନୁହେଁ। ଏମିତି ପ୍ରତ୍ୟେକ ଇଭେଣ୍ଟରେ ମୁଁ ତ ସାଇକେଲରେ ବୁଲୁଥାଏ। ସାଇକେଲରେ ବୁଲିବା ଲୋକଟା ଗାଡ଼ିରେ କମ୍ ଦେଖୁଥିବେ, ସାଇକେଲରେ ବେଶୀ ଦେଖୁଥିବେ। ତେଣୁକରି ଆଉ ସାଇକେଲରେ କ'ଣ ଅଛି?
ବୁଲୁଛନ୍ତି ତ ମୁଁ ଦେଖିଛି।
ଓଲିଉଡର ସୁପରଷ୍ଟାର, କଣ ମେସେଜ ଦବାକୁ ଚାହୁଁଛନ୍ତି ସାଇକେଲରେ ଆସିକି?
ନାଇଁ, ସୁପରଷ୍ଟାର ତ ମୁଁ ତ ପ୍ରଥମେ ମାନେନି ସେଇଟା।
ଆଇଡଲ କହିଲେ ଚଳେ।
ହଁ, ସୁପରଷ୍ଟାର ତ ମୁଁ ମାନେନି କେବେ ବି ନିଜକୁ। ତେଣୁକରି କଳାକାର ଭାବରେ କେଉଁ କଥା କହିବି?
କଣ ମେସେଜ ଦବାକୁ ଚାହୁଁଛନ୍ତି ସାଇକେଲରେ ଆସିଲେ ଯୋଉମାନେ ଦେଖୁଛନ୍ତି ଦର୍ଶକ?
ସାଇକେଲରେ ତାକୁ ଆମର ଓଡ଼ିଆରେ କୁହାଯାଏ ଶୂନ ଗାଡ଼ି କହିକି କୁହାଯାଏ, ଯେଉଁଥିରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟର ଯେଉଁ ରୋଗ ବି ଶୂନ ହେଇଯିବ। ତା ସହିତ ପରିବେଶର ଯେଉଁ ରୋଗ ଆପଣମାନେ ଆମେମାନେ ସମସ୍ତେ ତିଆରି କରୁଛେ, କାର୍ବନ ଏମିସନ୍ର କଥା ଯେଉଁ ଆସେ, ଗ୍ରୀନ୍ ହାଉସ୍ ଏମିସନ୍ର କଥା ଆସେ, ତେଣୁକରି ସେ ବି ଶୂନ ହେବ।
ଟ୍ରାଫିକ୍ର କଞ୍ଜେସନ୍ ଦେଖନ୍ତୁ କେତେ ପରିମାଣରେ ବଢ଼ିଗଲାଣି, ସେ ବି ଶୂନ ହେଇଯିବ। ଯେତେ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଯେତେ ଲାଇଫ୍ ଯାଉଛି, ସେଥିରେ ବି କମିବ। ଏବଂ ସବୁଠୁ ବଡ଼ କଥା, ଦେଶର ଆର୍ଥିକ ସ୍ଥିତିକୁ ବା ଅର୍ଥନୀତିକୁ ବି ଆପଣମାନେ କଣ୍ଟ୍ରୋଲ କରିପାରିବେ ବାଇ ସେଭିଂ ଫ୍ୟୁଲ୍, ଯେଉଁଟାକି ସବୁଠୁ ବେଶୀ ପଇସା ଆମର ଯାଏ ଫରେନ୍ କରେନ୍ସିଜ୍ ଆମର କ୍ରୁଡ୍ ଅଏଲ୍ ପରଚେଜ୍ କରିବାରେ। ତେଣୁକରି ଇନଡାଇରେକ୍ଟଲି ଆପଣମାନେ ବହୁତ ଜିନିଷ କରିପାରିବେ ଯେଉଁଥିରେ କ୍ଷତି କିଛି ନାହିଁ, ଲାଭ ହିଁ ଲାଭ ଅଛି। ତେଣୁକରି ନିଜ ସହିତ ନିଜର ପରିବେଶକୁ, ନିଜର ଆର୍ଥିକ ସ୍ଥିତି ସହିତ ଦେଶର ଆର୍ଥିକ ସ୍ଥିତି, ତା ସହିତ ସମାଜର ଯେଉଁ ଗୋଟେ ସ୍ଥିତି ଆଜିକା ଦିନରେ ରହିଛି ପ୍ରଦୂଷଣକୁ ନେଇକି, ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଟିଭିରେ ଆସୁଛି ଯେ ଯେଉଁ ପ୍ରକାର ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ଇନକ୍ରିଜ୍ ହେଉଛି ଭୁବନେଶ୍ୱରରେ, ତା ପାଇଁ this is high time ବର୍ତ୍ତମାନ ଯେ ସମସ୍ତେ ଆମେ ସାଇକେଲ ବ୍ୟବହାର କରିବା। ଏବଂ ଯେଉଁଟା ନିୟର ବାଇ ଅଛି, ମୋ ଘରଠୁ ଏଇଟା ବହୁତ ବେଶୀରେ 2-3 କିଲୋମିଟର ହେବ, ତେଣୁକରି କାହିଁକି ମୁଁ ସାଇକେଲରେ ଆସିପାରିବିନି ମୋତେ କୁହନ୍ତୁ? କାହିଁକି ସେ ମାଇଣ୍ଡ ସେଟ୍ ଆମେ କରିପାରିବାନି ଯେ ମୋତେ ଗୋଟେ ଗାଡ଼ି ଦରକାର ତାହେଲେ ମୁଁ ଆସିବି ଏଠିକି, ମୁଁ ସାଇକେଲଟା ହେଲେ ଆସିପାରିବିନି ବା ଚାଲିକି ମୁଁ ଆସିପାରିବିନି ଏ ଜାଗାରେ କାହିଁକି? ସୋ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଏଇ ଜିନିଷ କରିପାରିବେ। ମୁଁ ତ କହିବି, ଆପଣମାନେ ମିଡ଼ିଆ ବନ୍ଧୁ ଯେତେ ଦିନରେ ଆପଣମାନେ ବୁଲୁଛନ୍ତି, ଆପଣମାନଙ୍କର ଏକ୍ସରସାଇଜ୍ ବି ୟା ଦ୍ୱାରା ହେଇଯିବ। ଯେତେ ଜାଗା ଆପଣମାନେ ଯାଉଛନ୍ତି, ଯଦି ସାଇକେଲରେ ବୁଲିବେ ଆପଣମାନେ, ସୋ ମୁଁ ଭାବୁଛି will also fit. ତ ଆମର ସବୁ ଯେତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତେ ଫିଟ୍ ହେଇକି, ଫିଟ୍ ଆଣ୍ଡ ଫାଇନ୍ ହେଇକି ରହିବେ। ସୋ ଗୋଟେ ହେଲ୍ଦି ସୋସାଇଟି ପାଇଁ ଆମେ ଏଇଟା କରୁଛେ। ତେଣୁକରି ଏଇଥରର ଆମର ଯେଉଁ ଥିଲା ରୋଡ଼ ସେଫ୍ଟିର ସ୍ଲୋଗାନ ଥିଲା, ଗୋଟିଏ ଜୀବନ ରକ୍ଷା, ଗୋଟେ ପରିବାରର ସୁରକ୍ଷା, ସମଥିଙ୍ଗ ଲାଇକ୍ that ଗୋଟେ ଥିଲା ନା? ତେଣୁକରି କେତେ ସୁନ୍ଦର ଜିନିଷ, ଏଥିରେ ଗୋଟେ ଜୀବନର କଥା ନୁହେଁ, ଗୋଟେ ପରିବାରର କଥା ଏଇଟା। ତେଣୁକରି ସେଇଥିପାଇଁ ବାସ୍ ମୁଁ ଚାଲିଛି, ମୋର ଜୀବନରେ କିଛି ସେମିତି ଜିନିଷ ରହିଛି ପ୍ରିନ୍ସିପଲ୍ ଯେଉଁଟାକୁ ଫଲୋ କରିକି ମୁଁ ଚାଲିଥାଏ। I don't know କିଏ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ମୁଁ ଜାଣିନି, ବଟ୍ ଯେଉଁଟା ହୃଦୟକୁ ଲାଗେ ଯେ ନାଇଁ, ଏଇଟା ମୋ ପାଇଁ, ମୋ ସମାଜ ପାଇଁ ଭଲ, so of course I do that.
ବହୁତ ସ୍ମୃତି ରହିଛି। ଅଙ୍କଲ ସହିତ ମୋର ଦେଖା ବି ହେଇଥିଲା। ମୁଁ ଗୋଟେ ପ୍ରେମ ଅଡ଼ିଓରେ ଗୀତ ବି କରିଥିଲି ଆଉ ଅଫିସରେ ବି ମୁଁ ଦେଖା ହେଇଛି। ବଟ୍ ସତ କଥା, ଆପଣମାନଙ୍କ ଆଗରେ ଗୋଟେ ଜିନିଷ ରିଭିଲ୍ କରିବି। ଅଙ୍କଲ ଏତେ ଭଲ ଥିଲେ, ଯେଉଁଟାକି ତାଙ୍କ ଫ୍ୟାମିଲି ସହିତ ବି ଆମର କନେକ୍ସନ୍ ଅଛି। ଯେମିତିକି ନିତୁ ଭାଉଜ ହେଲେ, ଟୁଟୁ ଭାଇ, ଷ୍ଟିଲ୍ we are continuing କି ଆମ ବଣ୍ଡିଙ୍ଗ ବହୁତ ଭଲ ପାଇବା ଅଛି। ମୁଁ ପ୍ରେମ ଅଡ଼ିଓରେ ଗୀତ କରିଥିଲି ଏବଂ ତାଙ୍କ ସହିତ ପର୍ସନାଲ ରିଲେସନ୍ ବି ଗୋଟେ ଫ୍ୟାମିଲି ସହିତ ରହିଛି। ମୁଁ ତ କହିବି ଇଣ୍ଡଷ୍ଟ୍ରିରେ ଆମେ ଯେମିତି କିଛି କିଛି ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକି ମାନୁଛୁ ଅଲିଉଡ଼ ଇଣ୍ଡଷ୍ଟ୍ରି, ଆଉ ବସନ୍ତ ସାର୍ ଅଙ୍କଲ ମାନେ ଥିଲେ କି ଯିଏକି ଆପଣମାନଙ୍କୁ କ'ଣ ମୁଁ ତାଙ୍କ ବିଷୟରେ କହିବି। ମୋର ଗୋଟେ ସୌଭାଗ୍ୟ ଯେ ମୁଁ ଆଜି ତାଙ୍କର 87ତମ ଜନ୍ମ ଦିବସ ଅବସରରେ ତାଙ୍କୁ ମୁଁ ଏଇଠୁ ମୋର ପ୍ରଣାମ ଜଣେଇବି। ସିଏ ଆମମାନଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଆମ ଇଣ୍ଡଷ୍ଟ୍ରି ଉପରେ ଆଶୀର୍ବାଦ କରନ୍ତୁ, ଯେମିତିକି ଇଣ୍ଡଷ୍ଟ୍ରି ସେମିତି କଣ୍ଟିନ୍ୟୁ ଚାଲିଥାଉ। କାହିଁକିନା ଏତେ ହିଟ୍ ସିନେମା, ଏତେ ଷ୍ଟାର ଯଦି କ୍ରିଏଟ୍ ହେଇଛନ୍ତି, ସେଇଟା ହେଉଛି ବ୍ରଜରାଜ ମୁଭିଜ୍ରୁ, because of uncle. ଆଉ we are missing, ଆମେ ସବୁଦିନ ତାଙ୍କୁ ମାନେ ସ୍ମରଣ କରିବୁ, ମିସ୍ ବି କରିବୁ। ଆଜି ତାଙ୍କର ଏଇ ସ୍ପେଶାଲ ଡେରେ ଆମେ ଆସିକି ପହଞ୍ଚି ପାରୁଛୁ, ଏଇଟା ଗୋଟେ ସୌଭାଗ୍ୟ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ବସନ୍ତ ନାୟକ କହିଲେ ବ୍ରଜରାଜ ମୁଭିଜ୍ ବା ବସନ୍ତ ନାୟକ କହିଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। ଆଶୀର୍ବାଦ ଥିଲା ଆଉ ବଡ଼ ଇଣ୍ଡଷ୍ଟ୍ରି ଗୋଟେ ଗଢ଼ିଥିଲେ ସିଏ। ଆମେ ଇଣ୍ଡଷ୍ଟ୍ରି ଅଲିଉଡ଼ କହିପାରୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କହିପାରୁ, ବଟ୍ କିଛି ଜଣଙ୍କୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ କହିପାରିବା, ସେମିତିକି ବ୍ରଜରାଜ ମୁଭିଜ୍ ବା ବସନ୍ତ ନାୟକ। ମୁଁ ପ୍ରଫେସନାଲି କେବେ ଦେଖାଇନି, ଯାହା ବି ହେଇଛି ପର୍ସନାଲି। ଆଜି ପର୍ଯ୍ୟନ୍ତ ପର୍ସନାଲ ରିଲେସନ୍ ଅଛି। ଟୁଟୁ ଭାଇ ଅଛନ୍ତି ସାଙ୍ଗରେ ସବୁବେଳେ ବା ନିତୁ ଭାଉଜ ଅଛନ୍ତି, ଆମର ଗୋଟେ ବଣ୍ଡିଙ୍ଗ କଣ୍ଟିନ୍ୟୁ ଚାଲି ଆସିଛି। ଯେଉଁ ଆଶୀର୍ବାଦ ଥିଲା, ମୁଁ ଆଜି ଆଶା କରୁଛି ଏତେ ଦିନ ପରେ ଗୋଟେ ଆଶୀର୍ବାଦ ରହୁ। ଆଜିକାଲିର ଇଣ୍ଡଷ୍ଟ୍ରିର ଯାହା ସିଚୁଏସନ୍, ମାନେ ଯାହା ସବୁ ଘଟୁଛି, ଯାହା ହେଉଛି, ମୁଁ ଭାବୁଛି ଆଶୀର୍ବାଦ ପୁଣି ଦରକାର ବସନ୍ତ ନାୟକଙ୍କର। ଆଉ ବହୁତ ଜଲ୍ଦି ସବୁକିଛି ଠିକ୍ ହେବ ବୋଲି ଆଶା ଅଛି। ଆଣ୍ଡ ବସନ୍ତ ଅଙ୍କଲ ସବୁବେଳେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ରହିବେ। ଆଉ ହିଷ୍ଟ୍ରି ଆମେ ସିନେମା ଦେଖି ଦେଖି ଆସୁଛୁ, ଯେଉଁ ସିନେମା ଦେଖି ଦେଖି ଆସୁଥିଲୁ, ଆଜି ବି ସେଇ ସିନେମାକୁ ଆମେ ଝୁରୁଛୁ। ତ ଆମେ ଚାହୁଁଛୁ ଏଗେନ୍ ସେଇ ସିନେମା ପୁଣି ଆସୁ, ପୁଣି ରିଲିଜ୍ ହଉ, ପୁଣି ଆମେ ସମସ୍ତେ ଦେଖିବା, ଆପଣମାନେ ଦେଖିବେ, ଆମେ ଦେଖିବା। ବସନ୍ତ ନାୟକଙ୍କୁ ସବୁବେଳେ ଆମେ ହୃଦୟରେ ହିଁ ପାଇବା, ଦେଖିପାରିବା।